ସୂର୍ଯ୍ୟ ଯାଇ ପଶ୍ଚିମ ଦିଗରେ ଅସ୍ତ ହେଇଯିବେ, 7 ଦିନ ପରେ ପଶ୍ଚିମ ଦିଗରୁ ଉଦୟ ହେବେ। ଯେଉଁଠି ଅସ୍ତ ହେଇଥିବେ ସେଇଠୁ ଉଦୟ ହେବେ।
ଯୋଉଠି ଅସ୍ତ ହେବେ, 7 ଦିନ ପରେ ସେଇଠୁ ଉଦୟ ହେବେ।
ପୂର୍ବଟା ପଶ୍ଚିମ ହେଇଯିବ, ପଶ୍ଚିମଟା ପୂର୍ବ ହେଇଯିବ।
ପ୍ରତ୍ୟେକ ଯୁଗ ଶେଷାର୍ଦ୍ଧରେ ଏଇଟା ହେଇଛି।
Yes, definitely.
ଆଁ?
ଏଇ କଳିଯୁଗ ସାର୍ ଏମିତି ହବ।
ଆଚ୍ଛା, ତାମାନେ ଆପଣ
ସବୁ ଯୁଗ ନୁହେଁ, କଳି ଯୁଗ।
ହଁ, ଏଇଟା ହଉଛି ମାନେ ଏକ୍ଜାକ୍ଟଲି ଯୁଗ ଶେଷର ଟ୍ରାନଜିସନ ଟାଇମଟା।
ହଁ, ଚାରି ଯୁଗ ଶେଷରେ ଏଇଆ ହୁଏ।
ଚାରି ଯୁଗ ଶେଷରେ ଏଇଟା ହୁଏ।
ତା ଯୋଉ ମୁଁ ଯୋଉ ତୁମକୁ ବହୁତ ଥର କହିଛି ମୁଁ ବିଭିନ୍ନ ଇଏରେ ଯେ ମରୁଭୂମି ଅଛି, ସେ ଉର୍ବର ହେଇଯିବ।
ମରୁଭୂମି ଜଙ୍ଗଲ ହବ, ହଁ।
ବର୍ତ୍ତମାନ ମରୁଭୂମି ହେଇକି ଅଛି, ସେ ଉର୍ବର ଜମି ହବ।
ଉର୍ବର ଜମି ହେଇଯିବ।
ଗୁଡ଼େ ଉର୍ବର ଜମି ଯୋଉଠି ଲୋକମାନେ ବସବାସ ଅଛନ୍ତି, ସେ ମରୁଭୂମି।
ମରୁଭୂମି ହେଇଯିବ।
ଯୋଉଠି ଜଳ ଅଛି, ସେ ସ୍ଥଳଭାଗ ବାହାରିବ, ଯୋଉଠି ସ୍ଥଳଭାଗ ଅଛି, ଜଳଭାଗ ବାହାରିବ।
ତାମାନେ ତ ଭୌଗୋଳିକ ମାନଚିତ୍ର ବଦଳିଯିବ।
କମ୍ପ୍ଲିଟଲି ନୂତନ ପୃଥିବୀ କେମିତି ହେବ ନହେଲେ? କମ୍ପ୍ଲିଟଲି ଭାରତର ଏ ପୃଥିବୀର ଟୋଟାଲ ମାନଚିତ୍ର କମ୍ପ୍ଲିଟଲି ବଦଳିଯିବ। ଏବେ ଦେଖନ୍ତୁ, ପ୍ରତି ମାସରେ ପ୍ରାୟ ଏବେ ହେଉଛି ୟୁଏଇରେ ଇଏ ବଢ଼ି ଯାଇକିରି ତାଙ୍କ ଦୋକାନ ବଜାର ବୁଡ଼ି ଯାଉଛି ସବୁ, ମେନ୍ ରୋଡ଼ରେ ପାଣି ଚାଲିଛି।
ବନ୍ୟା ହେଇକି, ହଁ।
କାହିଁକି ହେଉଛି ଏଟା?
ଆଗରୁ ନଥିଲା, ଏବେ ହଉଛି।
ସେଇ ତ ନା, ଏତେ ବର୍ଷା ହୁଏ ମାସକୁ ଓନ୍ଲି ଆପଣ ତିନିଟା କ'ଣ କହୁଛନ୍ତି ତାକୁ, 3 ଇଞ୍ଚ, 3 ଇଞ୍ଚ ବର୍ଷା ବର୍ଷକୁ ହୁଏ ତାଙ୍କର ସେଠି। ବର୍ତ୍ତମାନ ମାସ ପ୍ରତି ମାସ ବଢ଼ି ହେଉଛି, କେମିତି ହେଉଛି? Everything is going to change. ଯାହା ଆଜି ଦେଖୁଛ ତମେ, କାଲି ନଥିବ ସେଟା।
ଯୋଉଟା ଆମେ ଦେଖୁଛନ୍ତି ଯେ ଦୁବାଇରେ, ସାଉଦି ଆରବରେ ବର୍ତ୍ତମାନ ତାଙ୍କର ସେଠି ଶସ୍ୟ ଶ୍ୟାମଳା ହେଇଗଲାଣି।
ସାଉଦି ଆରବରେ। ପୁରା ସେ ଏରିଆଟା ଚେଞ୍ଜ ହେଇଯିବ। ଯେତେ ଗୁଡ଼ିଏ ମରୁଭୂମି ଅଞ୍ଚଳ ଅଛି, ସାହାରା ଫାହାରା ଯେତେ ଅଛି, ସବୁଗୁଡ଼ା ଚେଞ୍ଜ ହେଇଯିବ।
ଜଙ୍ଗଲ ହେଇଯିବ, ଜଙ୍ଗଲ ମରୁଭୂମି ହେଇଯିବ, ମରୁଭୂମି ଜଙ୍ଗଲ ହେଇଯିବ।
ହେଇଯିବ। ଆପଣଙ୍କ ହିମାଳୟ ଉପରେ, ହିମାଳୟ ଟପ୍ ଉପରେ ଯେଉଁ ବିଭିନ୍ନ ଯେଉଁ ସାମୁଦ୍ରିକ ଜୀବଙ୍କର ଅସ୍ଥି ମିଳୁଛି, କେମିତି ମିଳୁଛି?
ହିମାଳୟ ଉପରେ କେମିତି ମିଳିଲା?
କେମିତି ମିଳିଲା?
ସେ ସମୁଦ୍ର କେମିତି ଗଲା?
ୱାନ୍ ଡେ ଇନସାଇଟ୍ ଅଛି। ଆଟଲାଣ୍ଟା ଭିତରେ ମାର୍ଶାଲ ତଳେ 2 କିଲୋମିଟର ତଳେ ମଲ୍ଟି ଷ୍ଟୋରି ବିଲ୍ଡିଂ ଦେଖାଗଲା। କେମିତି ଆସିଲା ଏଟା? କେଉଁଠୁ ଆସିଲା? ସେଦିନ ଗୋଟେ ବଡ଼ ସିଟି ଥିଲା, ସାଉଦି ଆରବିଆ ଭଳିଆ କି କାହା ଭଳିଆ ଗୋଟେ, ସେ ବୁଡ଼ିଗଲା ପାଣିରେ। ବର୍ତ୍ତମାନ same thing going, that was last କଳିଯୁଗ ପଡ଼ିଥିଲା ସେତେବେଳେ ଦୃଶ୍ୟ ସିଏ। ବର୍ତ୍ତମାନ same thing going to happen. ତେଣୁ ତା ପାଇଁ ଆମେ ରହିବା ଦରକାର।
ଶେଷ ପର୍ଯ୍ୟାୟଟା ନାଇଁ କି?
ଶେଷ ପର୍ଯ୍ୟାୟ।
ଲାଷ୍ଟ ଟାଇମଟା।
ହଁ, ଟଳ ଟଳ ହେଉଥିବ ସପ୍ତଦୀପା ବହି, ସେ ବେଳରେ ଥଳକୂଳ ରହିବ ଯେ ନାହିଁ। ଆଜ୍ଞା ପାଇ ବାସୁକି ଯେ ଟେକିବ ଫଣାକୁ, ଅଣ୍ଟେ ରଖିଥିବ ଜାଣ ଲଣ୍ଡା ପାହାଡ଼କୁ। ଅନ୍ୟାନ୍ୟ ପାହାଡ଼ ମାନ ସେବେଳେ ଯେ ଯିବେ, ଚାରିପଟେ କେତେ ନଦୀ ବହିଣ ଆସିବେ। ପତ୍ର ଲେଖିଲାକୁ ଯେ ଆପଣଙ୍କର ପୃଥିବୀ ଟଳମଳ ହେବ।
ଅଚ୍ୟୁତାନନ୍ଦ ମାଳିକା।
ତାପରେ ଆସ୍ତେ ଆସ୍ତେ କ'ଣ ଲେଖିଲେ? ବଡ଼ ବଡ଼ ବନ୍ଧ ବଡ଼ିରେ ହୋଇବ ଚୂର୍ଣ୍ଣ, ବହିବ ପୁଣି ଅଣଚାଶ ପବନ, ବସୁଧା ବା କମ୍ପାଇ ମୋ ଭଜ ଅଲେଖ ଭାଇ। ନକ୍ଷତ୍ର ଲଞ୍ଜା ଛିଡ଼ିବ, ଲବଣ ଜଳେ ବୁଡ଼ିବ, ଲହ ଲହ ଯିବା ହଲାଇ ବୁଲାଇ ଜାଳିକା ପାଚଳ ମୁଣ୍ଡ ମୋଡ଼ିବ। ଲଞ୍ଜା ନକ୍ଷତ୍ର କଥା କହିଲେ, ନଷ୍ଟ୍ରାଡାମସ୍ ୟାର କମ୍ପ୍ଲିଟ୍ ପ୍ରମାଣ ଦେଇଛନ୍ତି ନଷ୍ଟ୍ରାଡାମସ୍।
ନଷ୍ଟ।
ମୋ ବହିରେ ଅଛି ଏଇଟା, ବହିରେ ବି ସେଟା ଅଛି ଯେ ଗୋଟେ 7ଟା ଷ୍ଟାଡିୟମର ଆକାରର ଗୋଟେ ଲଞ୍ଜା ନକ୍ଷତ୍ର ପଡ଼ିବ ପୃଥିବୀ ପୃଷ୍ଠରେ।
କିଲୋମିଟର ହିସାବ କଲେ 2.5 କିଲୋମିଟର।
2.5 କିଲୋମିଟର ଲମ୍ବାର। ସେମ୍ ଥିଙ୍ଗ ଲେଖା ମାଳିକାରେ। ସେତେବେଳେ ଯେଉଁ ଅନ୍ଧାରଟା ହେବ, that is real ଅନ୍ଧାର। ସୂର୍ଯ୍ୟ ଚନ୍ଦ୍ର କି ଦେଖାଦେବେନି, ଉଦୟ ହେବେନି, କମ୍ପ୍ଲିଟ୍ ଅନ୍ଧାର ହେଇଯିବ। ଏଇ ଯେଉଁ ଦୁଇଟା ଦେଖି ଦୁଇଟା କହିଲେ ଆମେ, ଏଇଟା ଆପଣ ଅନ୍ଧାରିଆ ହେଇ ରହିବ, ଅନ୍ଧାର ହେବନି, ଟିକେ ଅନ୍ଧାରିଆ ହେଇକି ରହିବ, ପୁରା ଅନ୍ଧାରିଆ ହେଇ। ବର୍ତ୍ତମାନ ଏହା ନୁହେଁ, ଆଉ ଟିକେ ଡିପ୍ ଅନ୍ଧାର ହେଇକି ରହିବ। ଏତେ ଜୋରରେ ମେଘ ଘୋଡ଼େଇଥିବ ଯେ ସୂର୍ଯ୍ୟକିରଣ ତଳକୁ ଆସିବନି। ତା ପାଇଁ 7 ଦିନ 7 ଦିନ ଲେଖା ହେଇଛନ୍ତି।
ଆଚ୍ଛା, ତା ମାନେ ଅର୍ଥ ହଉଛି ମାନେ ପୁରା କିଟକିଟ ଅନ୍ଧାର ସେମିତି ହବନି?
ଏଁ?
ପୁରା କିଟକିଟ ଅନ୍ଧାର ଯୋଉଟା କହନ୍ତି।
ନା, ସେମିତି ହବନି।
ସେମିତି ହବନି।
ହେଲେ ଯୁଦ୍ଧ ହବ କି?
ଝାପ୍ସା ଝାପ୍ସା ଟିକେ ଚିହ୍ନି, ହଁ, ଯୁଦ୍ଧ। ଆଚ୍ଛା, ମୋ ହାତରେ ଅଛି କଳ୍କୀ ଲୀଳା ପୁସ୍ତକ। ସିଧା ପଳେଇ ଆସିବା 169 ପୃଷ୍ଠାକୁ। ଏଠି ଲେଖିଛନ୍ତି, କ୍ରାନ୍ତ ଲୀଳାର ଶେଷ ସମୟରେ ଓଡ଼ିଶାରେ ଶେଷ ଯୁଦ୍ଧ ହେବାର ପ୍ରମାଣ ଭକ୍ତ କବି ଦେଇଛନ୍ତି, ଭକ୍ତ କବିମାନେ ଦେଇଛନ୍ତି।
ଏହି ଯୁଦ୍ଧ ସମୟରେ 7 ଦିନ 7 ରାତି ଅନ୍ଧାର ହେବ ବୋଲି ପ୍ରମାଣ ଦେଇଛନ୍ତି। ପୁଣି ଯୁଦ୍ଧ ସରିଲା ପରେ ମା କାଳୀ ପ୍ରଭୁଙ୍କ ଠାରୁ ଆଦେଶ ନେଇ ପ୍ରଳୟ ଲୀଳା ମଧ୍ୟ କରିବେ। ସେତେବେଳେ ପୃଥିବୀ ଓଲଟି ଯିବାର ବିବରଣୀ ମଧ୍ୟ ଅଛି। ତେଣୁ ଯେତେବେଳେ ତୃତୀୟ ଥର ପାଇଁ 7 ଦିନ 7 ରାତି ଅନ୍ଧାର ହେବ, ଏହାର ବିଶେଷ ବିବରଣୀ ପ୍ରାନ୍ତ ଲୀଳାରେ ମଧ୍ୟ ଦିଆଯାଇଛି। ଆଚ୍ଛା, ସେ ସମୟରେ ମା ଆଜ୍ଞା ନେଇକି
ପ୍ରଭୁଙ୍କୁ ଆଜ୍ଞା ମା ଯେ ଆହୁରି ମ୍ଲେଚ୍ଛ ରହିଯାଇଛନ୍ତି, ଆପଣ କ'ଣ କରିବା କୁହନ୍ତୁ ଆପଣ।
କରିବେ।
ନା, ଯା ତୁ ଯା, ତାଙ୍କୁ ନଷ୍ଟ କରିଦେ।
ପ୍ରଭୁ ତାଙ୍କୁ କହିବେ, ତୁ ଯା, ତାଙ୍କୁ ଖତମ କର।
ଆଦେଶ ଦେବେ ନଷ୍ଟ କରିବେ, ମାଗିବେ, ଆଦେଶ ମାଗିବେ, ମୁଁ ନଷ୍ଟ କରିବାକୁ ଚାହୁଁଛି। ପ୍ରଭୁ କହିବେ, ଠିକ୍ ଅଛି, ଯା ତୁ। ଆଉ କ'ଣ ତାକୁ ମା କାଳୀଙ୍କ ଯୋଗୁଁ ଏଇଟା ହେବ ତାଙ୍କର ଲୀଳା। ହେଲେ କ'ଣ ହେବ? ପୂର୍ବ ନକ୍ଷତ୍ର ଯେତକ ଥିବ, ନକ୍ଷତ୍ର ସବୁ ଗୋପ୍ୟାନ ହେବ। ନୂଆ ନକ୍ଷତ୍ର ଯେ ହୋଇବ ପୁଣ, ତେଣୁ ଏମନ୍ତ ହୋଇବ ପୁଣ। ଲେଖିଲେ ଭୀମ ଭୋଇ, ଲେଖିଲେ ପଦ୍ମକଳ୍ପରେ। ବର୍ତ୍ତମାନ ଯେଉଁ ଦେଖୁଛ ନକ୍ଷତ୍ର ଦେଖୁଛ ତମେ ସବୁ ବିଭିନ୍ନ ଇଏ ଦେଖୁଛ, ନକ୍ଷତ୍ର ମଣ୍ଡଳୀ ଦେଖୁଛ, you not see it again. ସବୁ ନୂଆ ନୂଆ ନକ୍ଷତ୍ର ମଣ୍ଡଳୀ ଦେଖାଦେବ।
ନୂଆ।
ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି। ଦିଉଡ଼ି ପଡ଼ାଏ ତାରାଗଣ ବାଳ ଶୂନ୍ୟରୁ ପଡ଼ିବେ ଝଡ଼ି। ଗ୍ରାମ ଭାଙ୍ଗିଯିବ, ଦେଶ ବଞ୍ଚିଥିବ, ରାଜ୍ୟ ଭାଙ୍ଗିଯିବ ଜାଣ। ଗ୍ରାମେ ଗ୍ରାମେ ଦୁଇ ଚାରି ଜଣ ଥିବେ ଉଚ୍ଚାରି ମହିମା ନାମ। 10 5 ପ୍ରାଣୀ 15 ପ୍ରାଣୀରେ କେ ବଞ୍ଚିବ କେହୁ କହ। ବଂଶ ଉଡ଼ା ହେଇ ସବେ ମରିଯିବେ, ତାଟି କବାଟ ଦିଅ। ଭୀମ ୟାକୁ ଲେଖିଲେ। 15 ଗ୍ରାମରେ 15 ଲୋକ ରହିବେନି। ଏଭଳିଆ ଯେ ପରିସ୍ଥିତି ହେବ, ସୃଷ୍ଟି ହେବ ଶେଷ ବେଳକୁ ଯେଉଁ ପରିସ୍ଥିତି ହେବ, ମାନେ ଗାଁ ଶୂନ୍ୟ ହେଇଯିବ ସବୁ। ଏଭଳିଆ ହେଲେ ତ ହେବ ଜାଣିଲ ନା, ସମୁଦ୍ର ପାଣି ମାଡ଼ି ଆସିବ, ଯେଉଁ ଇଆଡ଼େ ସିଆଡ଼େ ସବୁଆଡ଼େ ପାଣି ମାଡ଼ିଯିବ। ଟୋଟା ଓଲଟି ପଡ଼ିଲା ମାନେ, ବୁଲି ପଡ଼ିଲା ମାନେ ଏପଟ ପାଣି ସେପଟେ ପଳେଇବ, ସେପଟେ ସ୍ଥଳଭାଗ ସ୍ଥଳଭାଗ ପୁଣି ଜଳଭାଗ ହେଇଯିବ, ବୁଡ଼ିଯିବ ସିଏ। ତେଣୁ କିଏ ରହିବ? ସେ କିଏ ବଞ୍ଚିବ, କିଏ ନ ମରିବ, କିଏ କ'ଣ ପ୍ରଭୁଙ୍କ ନିର୍ଭର କରୁଛି।
କାହାକୁ ରଖି କାହାକୁ ମାରିବେ?
ହଁ, କେବେ ହେବ ଏଟା? ଯେତେବେଳେ ଧନୁରେ ଗୁରୁ ହେବେ ପ୍ରବେଶ, ଜାଣିବୁ ସୃଷ୍ଟି ନିଶ୍ଚୟ ହୋଇବ ଧ୍ୱଂସ। ଯେତେବେଳେ ବୃହସ୍ପତି ଧନୁ ରାଶିକି ଯିବେ, ସେତେବେଳେ ଏଇଟା ହେବ। କେବେ ଯିବେ ଧନୁ ରାଶିକୁ?
କେବେ ଯିବେ?
17/2/31ରେ।
2031?
ହଁ, 2031। ଆଉ କେଉଁ 31? ଜୁଲାଇ 31। 17/2/31ରେ ଧନୁ ରାଶିକି ଯିବେ ବୃହସ୍ପତି, ରହିବେ 14/6/31 ପର୍ଯ୍ୟନ୍ତ। ପୁଣି ବକ୍ରଗତି କରିକି ଆସିବେ। ତାଙ୍କର ଇଏ ଚାଲିଛି, କ୍ଷିପ୍ରଗତି ଚାଲିଛି ନା ତାଙ୍କର ବୃହସ୍ପତିଙ୍କର। 14/6/31, 15/6/31 ପର୍ଯ୍ୟନ୍ତ ରହିବେ, ବିଛା ରାଶିରେ ଫେରି ଆସିବେ। ପୁଣି 15/10/31ରେ ଟୁ 1/2/32 ପର୍ଯ୍ୟନ୍ତ ଧନୁରାଶି ରହିବେ। ଏଗେନ୍ ସେ 1/2/31ରୁ 32ରୁ 12/8/32 ପର୍ଯ୍ୟନ୍ତ ମକର ରାଶିକି ପଳେଇବେ, ଉପରକୁ ପଳେଇବେ। ପୁଣି ଫେରିବେ ଆଉ ଥରେ 12/8/32ରୁ 20/10/32 ପର୍ଯ୍ୟନ୍ତ।
20/10/32 ପର୍ଯ୍ୟନ୍ତ।
ତା ମାନେ 17/2/31ରୁ 20/10/32 ଭିତରେ ଏ ଘଟଣାଟି ଘଟିବ ମାଳିକା ପ୍ରମାଣ ଅନୁସାରେ। ମୋତେ କେହି କହିବେନି ଯେ ମୁଁ କାହିଁ ଇଏ ମୁଁ କହିଦେଇଛି, ଯାହା ହେଲାନି ତା ନାହିଁ। ମୁଁ ଯାହା ଲେଖା ହେଇଛି।
ଠିକ ଅଛି, ଯାହା ପ୍ରମାଣ ଅଛି ମହାପୁରୁଷ।
ତେଣୁ ତିନିଟା ଜିନିଷ, ତିନି ଥର ପାଇଁ ତିନିଟି ଟାଇମ୍ ଦିଆହେଇଛି, ନିଘଣ୍ଟ କରାହେଇଛି। ତିନି ଥର ହେବ 7 ଦିନ 7 ରାତି। ଆମେ ତାକୁ ସବୁ ଦେଖିବା ନିଶ୍ଚୟ, କିନ୍ତୁ ପ୍ରଥମ ଦୁଇଥର ଆଂଶିକ, ଥରେ ଝଡ଼ ବର୍ଷା।
22 ପାହାଚ ପର୍ଯ୍ୟନ୍ତ ଯଦି ମାଡ଼ିବ, ସେଟା ଆଂଶିକ କେମିତି କୁହାଯିବ? ସେତେ ବ୍ୟାପକ କ୍ଷତି ହେଇଯିବ ନା।
ନା, ଶୁଣନ୍ତୁ, ପ୍ରଥମଟା ଯେତେବେଳେ ହେବ ସେତେବେଳେ 22 ପାହାଚ ମାଡ଼ିବ। ଦ୍ୱିତୀୟ ଯେତେବେଳେ ହେବ, ଯେତେବେଳେ ଖଣ୍ଡଗିରି ପାଦ ଧୋଇବ, ସେଠି ଆପଣଙ୍କ ଇଏ ପ୍ରଭୁଙ୍କ ସିଂହାସନ ଟଚ୍ କରିବ।
ରତ୍ନ ସିଂହାସନ ଛୁଇଁବ।
ରତ୍ନ ସିଂହାସନ ଛୁଇଁବ। ତାପରେ ପାଣି ଚାଲିବ କ'ଣ ସିଂହାସନ ଉପରେ, ଆଉ ଛୁଇଁବ ନୁହେଁ, ଉପରେ ପାଣି ଚାଲିବ। ଥାର୍ଡ଼ଟା ଯେତେବେଳେ ହେବ ମାଡ଼ିଯିବ, ଓଲଟି ପଡ଼ିବ ସବୁ ପାଣି ପୁରା ପୁରା ମାଡ଼ି ଆସିବ।
ଆଚ୍ଛା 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 ଆଚ୍ଛା
ମାଡ଼ି ଆସିକି ଖଣ୍ଡଗିରି ଅଧା ବୁଡ଼ିଯିବ। ପରେ ପରେ ରିସିଟ୍ କରିଯିବ। ଭୁବନେଶ୍ୱର ହେବ ନୂଆ ଶ୍ରୀକ୍ଷେତ୍ର। ମୁଁ ବହୁତ ଥର ପ୍ରମାଣ ଦେଇଛି, ଭୁବନେଶ୍ୱରରେ ହିଁ ଆଉ ଥରେ ସେ ରଥଯାତ୍ରା।
ଆଉ ଏ ଭୁବନେଶ୍ୱର ହିଁ ହେବ। ଆଉ ଏସବୁ ସେଇ ଅନ୍ଧକାରର ସମୟରେ ହିଁ ହେବ। ହଁ, 7 ଦିନ 7 ରାତି ଅନ୍ଧାର ଭିତରେ ହେବ।
କ'ଣ ହେବ?
ଏ ଯୋଉ ପାଣି ଯୋଉଟା କହୁଛନ୍ତି, ସମୁଦ୍ର ଯୋଉ ପୃଥିବୀ ଯୋଉ ଓଲଟି ପଡ଼ିବ।
ହଁ।
ହଁ।
ନ୍ୟାଚୁରାଲି, ହଁ।
ପାଣି ଯୋଉଟା ମାଡ଼ି ଆସିବ।
ଏଇ ଯେଉଁ ସେକେଣ୍ଡଟା ଯେଉଁ ହେବ, ଗୋରା ଯୁଦ୍ଧ ପରେ ପରେ ହେବ। 7 ଦିନ 7 ଦିନ ପରେ ହେବ ଏଟା। ଯାଜପୁରରେ ବୁଡ଼ିଯିବ ଯାଜପୁର। ଲେଖା ଅଛି ଯେ ପ୍ରଭୁ ତାଙ୍କର ଭକ୍ତମାନଙ୍କୁ ରଖିବେ, ଯେହେତୁ ସେମାନେ ସେଇଠି ଥିବେ, ଯାଜପୁରରେ ଥିବେ ପ୍ରଭୁ ଦି ଭାଇ ଯାକ, ସେ ପ୍ରଭୁଙ୍କୁ ଭକ୍ତମାନେ ରକ୍ଷା କରିବେ, କିଛି କିଛି ଭକ୍ତ ରକ୍ଷା କରିବେ ଲେଖା ଅଛି।
ରକ୍ଷା କରିବେ, ଆଚ୍ଛା।
ମାନେ ପ୍ରକୃତ ନିଷ୍ଠାରେ ଯେଉଁମାନେ ଅଛନ୍ତି, ତାଙ୍କୁ ରକ୍ଷା କରିବେ ସିଏ, ନହେଲେ ଯାଜପୁର ବୁଡ଼ିଯିବ ପୁରାପୁରି। ବୁଝିପାରିଲେ? ସେ ଛତିଆ ପର୍ଯ୍ୟନ୍ତ ପାଣି ଯିବ ଯେତେବେଳେ ଆପଣଙ୍କର ଯେଉଁ ଥାର୍ଡ଼ଟା ଯେଉଁ ହେବ, ଛତିଆ 22 ପାହାଚ ବୁଡ଼ିଯିବ।
ଛତିଆ 22 ପାହାଚ ବୁଡ଼ିବ ଥାର୍ଡ଼ଟା।
ଭିତର, ହଁ, ମାନେ ଛତିଆରେ ଆପଣଙ୍କର 30-35 ଫୁଟ ପାଣି ଥିବ।
ସେ ସମୟରେ। ହଁ, 30 ଫୁଟ 35 ଫୁଟ ପାଣି ନହେଲେ ଉପରୁ କେମିତି ପାଣି ଉଠିବ? ଠିକ କଥା।
ଆଉ ସେ ପାଣିଟା ଯାଇକିରି ତାପରେ ପ୍ଲେନ୍ ଲ୍ୟାଣ୍ଡଟା ଯାଇକି ଲାଗିବ କପିଳାସକୁ, ଆଉ କ'ଣ, ଭୁବନେଶ୍ୱର ବୁଡ଼ିବ।
ଆଉ ସେଠୁ ପୁଣି ମହାପ୍ରଭୁ ଯିବେ ଉଦୟବଟ।
ସେଠୁ ନାଇଁ, ସେଠୁ ଆପଣଙ୍କର 7 ଡେଜ୍, ସେଭେନ୍ଥ ଡେ ଦିନ ତାକୁ ରସିଆ ଚାହିଁବ ନେଇଯିବା ପାଇଁ ହେଲିକପ୍ଟରରେ। ସେଠି ଜଗନ୍ନାଥ ଦେହଧାରୀ ଥିବେ, ସିଏ ଧରିକି ତାକୁ ପଳେଇବେ ହେଲିକପ୍ଟରଟାକୁ।
ଓହୋ ହୋ ହୋ।
ଯିଏ ଥିବ, ହିନ୍ଦୁ ଜଣେ ଥିବ ଏଠି, ତାର ପାଇଲଟ ଥିବ, ତାକୁ ମନେଇ ମାନେଇକିରି ତାର ତାକୁ କ'ଣ ଇଏ କରିକି ବସ କରିକିରି ହେଲିକପ୍ଟର ନେଇ ପଳେଇବେ। ଗଲାକୁ ଛତିଆ ପାଖରେ ବାଇକ୍ ଖରାପ ହେବ, ହେଲିକପ୍ଟରଟା ତଳୁ ଖସି ଆସିବ। ସେଠି ଆଗରୁ ବଳରାମ ଥିବେ, ସେଠି ଜାଗାରେ ଯୁଦ୍ଧ କରୁଥିବେ ଏବଂ ସେଠୁ ବର୍ତ୍ତମାନ ତାକୁ ନେଇକି ଯିବେ କେଉଁଠି? ଆପଣଙ୍କର ଇଏ ଦେବନାସନ ବଟକୁ।
ଦେବନାଥ ମଠ।
ସେଟା ସେ ଟେକା ଉଠା ତାଙ୍କ ଡାହାଣଟା ଭାଙ୍ଗି ଯାଇଥିବ ଜଗନ୍ନାଥଙ୍କର। ସପ୍ତମ ଦିନ ସନ୍ଧ୍ୟାବେଳେ ଟେକି ରଖିବେ ତ ହେଲିକପ୍ଟର ଭିତରକୁ, ଡାହାଣ ହାତରେ ଭାଙ୍ଗିଯିବ। ସେଠି ଜଣେ ପଠାଣ ଭକ୍ତ ତାକୁ ପ୍ରିପେୟାର କରିବ ଆସିକିରି, ଦ୍ୱାଦଶ ଗୋପାଳ ପଠାଣ ଯିଏ ଅଛି ଭକ୍ତ ଜଣକ।
ଦ୍ୱାଦଶ ଗୋପାଳ ମଧ୍ୟରେ ଜଣେ ଥିବେ।
ଜଣେ ପଠାଣ ଅଛନ୍ତି, ସିଏ ଆସିକି ତାକୁ ରିପେୟାର କରିବେ।
ସିଏ ରିପେୟାର କରିବେ।
ତାଙ୍କ ସହ ଆଉ ଜଣେ ବି ଥିବେ ରିପେୟାର କଲାବାଲା। ଜାଣିଛ ତାକୁ ତମେ ଦେଖୁଛ, କରିଛ ନା କିଏ କହିବାକୁ ଯିବି, ବଡ଼ ଭକ୍ତ ଜଣେ। ସିଏ ବି ଥିବେ ଏଇଠି।
ଆଚ୍ଛା ଆଚ୍ଛା
ହଁ, ଯାହା ହଉ, ସେ ସେଠୁ ରିପେୟାର ହେଲା ପରେ ତାଙ୍କୁ ସେ ଗାଁ ଗାଁ ଭିତରେ ଦେଇକିରି ପହଞ୍ଚିବେ ଉଦୟବଟରେ। ଉଦୟବଟରେ ଏବେ 21 ଦିନ ସେଠି ବି।
21 ଡେଜ୍।
ହଁ, 21 ଡେଜ୍। ସେଠି ଟିକେ ତାଙ୍କ 21 ଦିନ ଲୀଳା ଚାଲିବ। ଜଗନ୍ନାଥ ଜାଣିପାରି ଯେତେବେଳେ ଏଇଠି ଅଛନ୍ତି ବୋଲି ଦାରୁମୂର୍ତ୍ତି ତାର ଖାଉନି, ଜଗନ୍ନାଥ ଆସିବ, ଆଉ କିଏ ନାହିଁ। ମନ୍ଦିରରୁ ଜଗନ୍ନାଥ କେବଳ ଆସିବେ ଏତିକି।
ଆଉ କିଏ ଆସିବେ?
ନା, ଆଉ କିଏ ଆସିବେନି।
ଚତୁର୍ଥ ମୂର୍ତ୍ତି?
ନା।
ସମସ୍ତେ ଆସିବେ, ଆଚ୍ଛା।
ତେଣୁ ସେ ଜାଣିବେ, ତାକୁ ନେଇକି ପକେଇଦେବ ସମୁଦ୍ର ଭିତରେ, ଆଉ କ'ଣ ହେଲା ସରିଲା।
ତାପରେ?
ତାପରେ ପୁଣି ନୂଆ ନୂତନ ସୃଷ୍ଟି ହେବ, ନୂତନ ହେବ, ସବୁ ନୂତନ ହେବ, ଆଉ କ'ଣ।
ନୂଆ ସୃଜନ ଲୀଳା।
ମାନେ ଗୋଟେ ଶୁଣନ୍ତୁ, ଗୋଟେ ଇଏ ଅବତାରର, ଇଏ ଗୋଟେ ଅବତାରଟା ନାହିଁ, ଜଗନ୍ନାଥ ଗୋଟେ ଅବତାର। ଅବତାର ଆରମ୍ଭ ଯେତେବେଳେ ଶେଷ ଥିବ।
ହଁ, ନିହାତି ନିହାତି, ସବୁ ଯୁଗରେ ସେଟା ହେଇଛି।
ଯେତେ ଆମେ ଯେମିତି ସତ୍ୟ ଯୁଗରେ ମନ୍ଦିରକୁ ପୂଜା କରୁଛେ, ପ୍ରଭୁଙ୍କୁ ପୂଜା କରୁଛେ, ବା ତ୍ରେତା ଯୁଗରେ ପ୍ରଭୁଙ୍କୁ ପୂଜା କରୁଛେ, ଦ୍ୱାପର ଯୁଗରେ ପ୍ରଭୁଙ୍କୁ ପୂଜା କରୁଛେ, ବର୍ତ୍ତମାନ କରୁଛେ ନା ନାହିଁ? ରାଧାକୃଷ୍ଣ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଦ୍ୱାରକାରେ କ'ଣ ଏଠି ଅଛି, ଇଏ ପ୍ରଭୁଙ୍କ ମନ୍ଦିର ଅଛି, ନାରାୟଣ ମନ୍ଦିର ଅଛି, ପୂଜା ହେଉଛନ୍ତି। ସେମିତି ଆଉ ପୂଜା ହେବ। କିନ୍ତୁ ଇଏ ଆପଣଙ୍କର ଆଉ ଇଏ ଯେଉଁ ଲୀଳା ଚାଲିଛି, ଏ ଲୀଳା ହେବନି।
ହେଲେ ପୁନରାବୃତ୍ତି ହେବ ନାହିଁ।
ହେଇପାରିବ।
ସବୁ କିଛି ନୂଆ ହେବ, ନାଇଁ କି?
ଲୋକ ନଥିବେ ରଥ କରିବା ପାଇଁ, କାଠ ନଥିବ ରଥ ହେବା ପାଇଁ। ଏଣୁ ରଥ କରିକି ଲକ୍ଷ ଲୋକ ଆସିବେ, ଲକ୍ଷ ଲୋକ ଆସିବେ, କେଉଁଠି ଆସିବେ ତମ ପାଖକୁ?
ଠିକ କଥା।
ରାସ୍ତାଘାଟ ନଥିବ।
ଲୋକ ତ ନଥିବେ।
ରାସ୍ତାଘାଟ ନଥିବ, ଲୋକ ନଥିବେ, ଜାଗା ନଥିବ, ପଇସା ନଥିବ, କେହି କରିବାକୁ ନଥିବେ କେହି।
ବ୍ୟବସ୍ଥା ନଥିବ। ବ୍ୟବସ୍ଥା ନଥିବ, କିଏ ଆସିବେ? ଠିକ, ମାନେ ଟଫ୍ ଟାଇମ୍ ଏଟା। ଆଚ୍ଛା, ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ଆପଣ ମୂଲ୍ୟବାନ ତଥ୍ୟ ଆମ ଭକ୍ତମାନଙ୍କ ସହିତ ଆଜି ଆପଣ ସେୟାର କଲେ। ତେବେ ଆପଣମାନେ ବର୍ତ୍ତମାନ ଶୁଣୁଥିଲେ।
ମୁଁ ଏତିକି କହିବାକୁ ଚାହୁଁଛି, 7 ଦିନ 7 ରାତି ଅନ୍ଧାର ପାଇଁ ମାନେ କେବେ ହେଲେ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରଥମ ଦୁଇଥର 7 ରାତି ଯଦି ହେବ, ସେ କେବଳ କୁହୁଡ଼ି ପାଇଁ ନହେଲେ ଚଢ଼ି ବର୍ଷା ପାଇଁ ହେବ। ତୃତୀୟ ଯେଉଁଟା ହେବ, ସେଇଟା ହିଁ ଆମକୁ ପ୍ରୋବ୍ଲେମ୍। 7 ଦିନ 7 ରାତି ସେ ପ୍ରକୃତ ସେଇଟା ହେବ 25 ମସିହା ବେଳକୁ। ତା ପାଇଁ ତ ଯିଏ ଯେଉଁମାନେ ଥିବେ ବଞ୍ଚିକିରି, ଆମେ ଯିଏ ଯିଏ ଥିବା ସେମାନେ ଦେଖିବା, ଅନେକେ ଦେଖିପାରିବେନି ତାକୁ। ତେଣୁ ଆପଣ ତା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଗେ ଓଡ଼ିଶା ଆକ୍ରମଣ ହେବ, ତାପରେ ଅନ୍ୟ ଯାହା ହେବ। ଏମିତି ସୁନାମି ହେବ।
ତ ଗୋଟେ ବଡ଼ ସିମ୍ପଟମ୍ସ ହେଉଛି ଓଡ଼ିଶା ଆକ୍ରମଣ ପର୍ଯ୍ୟନ୍ତ ଆମେ wait କରିବା।
କିନ୍ତୁ ଗୋଟେ ଜିନିଷ ଅଛି, ତା ଭିତରେ ଲେଖା ଅଛି ମାଳିକାରେ, ଆପଣ ପ୍ରମାଣ ଦେଇଦେବି ମୁଁ କହିଲେ, ପୁରୀ ଆକ୍ରମଣ ପୂର୍ବରୁ ଦୁଇଥର ସମୁଦ୍ର ସୁନାମି ହେବ ପୁରୀରେ।
ପୁରୀ ଆକ୍ରମଣ ପୂର୍ବରୁ ପୁରୀରେ ଦୁଇଥର ସମୁଦ୍ର ସୁନାମି ମାଡ଼ି ଆସିବ।
ସେ ଯିବ କୋଉଠିକି ନା ଯୋଉ ପାଚେରୀ ଛୁଇଁବ। ପ୍ରଥମ ଥର ଛୁଇଁବା, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫେରି ଆସିବ।
ଫେରିଯିବ।
ମାନେ ସନ୍ଧ୍ୟାବେଳେ ଛୁଇଁଲା, ସକାଳୁ ନଥିବ ଆଉ, ଫେରି ଆସିଥିବ। ସେକେଣ୍ଡ ଡେ ଫେରିବନି ଆଉ। ଲେଖା ଅଛି, ପ୍ରଭୁ ତାକୁ ଚକ୍ର ଧରି ଗୋଡ଼େଇବେ ମାରିବା ପାଇଁ ବ୍ରାହ୍ମଣକୁ, ଡରିକି ପଳେଇବ, ଫେରିଯିବ। ଥାର୍ଡ଼ ଟାଇମ୍ ହେବ, ଆକ୍ରମଣ ପରେ ହେବ।
ତୃତୀୟ ଥରଟା ଫାଇନାଲ ୱାର ନାଇଁ କି? ଯାଉ, ଆପଣଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ଆପଣ ମୂଲ୍ୟବାନ ତଥ୍ୟ ସେୟାର କଲେ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ କଳ୍କୀ ଲୀଳା ପୁସ୍ତକର ରଚୟିତା, ମାଳିକା ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। କେମିତି ଲାଗିଲା ଆଜିର ଅଧ୍ୟାୟଟି, ସେଟା ଲେଖନ୍ତୁ। ତେବେ କଳ୍କୀ ଲୀଳା ପୁସ୍ତକର 7 ଦିନ 7 ରାତି ଅନ୍ଧାର ବିଷୟରେ ଡିଟେଲ ଜାନକାରୀ ଦିଆଯାଇଛି ଏ ପୁସ୍ତକରେ। ପେଜଟି ଆପଣ ନୋଟ୍ କରନ୍ତୁ, 166, 167, 168, 169, ଏଇ ଚାରିଟି ପେଜରେ ଦିଆଯାଇଛି। 7 ଦିନ 7 ରାତି ବିଷୟରେ ବ୍ୟାପକ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରାମାଣିକ ତଥ୍ୟ ଅନୁସାରେ ଦିଆଯାଇଛି। କେଉଁ ପଦ, କେଉଁ ମହାପୁରୁଷଙ୍କ ଲେଖା, କେଉଁ ଗ୍ରନ୍ଥ, କେତେ ନମ୍ବର ପୃଷ୍ଠା, ସବୁକିଛି ଉଲ୍ଲେଖ ରହିଛି। ତେବେ ଯାହା ଆମେ ଆଜି ଆଲୋଚନା କଲୁ, ସେସବୁର ପ୍ରାମାଣିକ ତଥ୍ୟ ଅନୁସାରେ ଆମେ ଆଲୋଚନା କଲୁ। ତେବେ ଦେଖାଯାଉ, ଆଗକୁ ସମୟ କହିବ କେବେ ହେଉଛି 7 ଦିନ 7 ରାତି ଅନ୍ଧାର। ଆଉ ଏସବୁ କଥା କହି ଆମେ କଦାପି ଆପଣଙ୍କୁ ଭୟଭୀତ ବାତାବରଣ ସୃଷ୍ଟି କରିବାକୁ ଚାହୁଁନି। ମାଳିକା କଦାପି ଭୟଭୀତ ହେବା ପାଇଁ ଲେଖାଯାଇ ନାହିଁ, ବରଂ ମାଳିକା ସଦାସର୍ବଦା ସମାଜକୁ ଗୋଟେ ସଚେତନର ବାର୍ତ୍ତା ଦେଇ ଆସିଛି, ସତର୍କତାର ବାର୍ତ୍ତା ଦେଇ ଆସିଛି। ସେ ସତର୍କତାର ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମ ଚ୍ୟାନେଲ ପ୍ରତିଜ୍ଞାବଦ୍ଧ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।